ବାତ୍ୟା ଫୋନି ଉଜାଡ଼ି ଦେଇଛି ସବୁକିଛି। ଯଦି କହିବା କେନ୍ଦ୍ରାପଡ଼ାରେ ମଧ୍ୟ ବ୍ୟାପକ କ୍ଷତି ଘଟିଛି। ପାନ ବରଜ ଭାଙ୍ଗି ଯାଇଛି। ପାନଚାଷୀ ଏବେ ମୁଣ୍ଡରେ ହାତଦେଇ ବସିଛନ୍ତି। କ'ଣ କରିବେ ଭାବିପାରୁନାହାନ୍ତି କେହି। ଡେରାବିଶ ବ୍ଲକ ତିଳଙ୍ଗ ଗାଁର ପାନଚାଷୀ ଏବେ ସଙ୍କଟରେ। ବାତ୍ୟାର ଆ ଭିତରେ ପଶିଗଲା 5 ଏକରରୁ ଅଧିକ ପାନ ବରଜ। ଭାଙ୍ଗିରୁଜି ସବୁକିଛି ନଷ୍ଟ ହୋଇଗଲା। ଭାଙ୍ଗିଗଲା ଆର୍ଥିକ ମେରୁଦଣ୍ଡ। ସବୁକିଛି ହରାଇ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଏହି ପାନ ଚାଷୀ।
ବାତ୍ୟା ଫନି ଉଜାଡ଼ି ଦେଇଛି ଚାଷୀ କୂଳର ଆହାର। ଏ ନେଇ ଆମେ ଅଛେ ଡେରାବିଶି ବ୍ଲକର ତିଳଙ୍ଗ ଗାଁରେ। ଏଠାରେ ମୁଖ୍ୟତଃ ଭାବେ ପାନ ବରଜ ଉପରେ ନିର୍ଭର କରି ଚଳିଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ଭଳି ବୃତ୍ତି ଭାବରେ ତାଙ୍କର ପାନ ବରଜ ଚାଷ କରିକି ପେଟ ପାଟଣା କରିଥାନ୍ତି ଏବଂ ବର୍ଷକ ତାଙ୍କ ଆହାର ମଧ୍ୟ ସେଇଠୁ ସଂଗ୍ରହ କରିଥାନ୍ତି। ଏ ନେଇ ଆମେ ଅଛେ, କ'ଣ କ୍ଷୟକ୍ଷତି ହେଇଛି ସେ ନେଇ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚାଷୀ ଭାଇମାନେ, ତାଙ୍କ ସହିତ ଆଲୋଚନା କରିବା। କ'ଣ ହେଇଛି ଏଥରକ ଫନିରେ, କ'ଣ ସବୁ କ୍ଷତି ହେଇଛି?
ଆଜ୍ଞା, ଆମର ଫନିରେ ଯାହା ନଷ୍ଟ ହେଇଛି ପାନ ବର୍ଜ, ମୁଗ, ଏସବୁ ଫସଲ ଏଭଳି ହେଇଛି ଯେ ଆମେ ବର୍ତ୍ତମାନ କ'ଣ କରିବୁ ଆଉ ହତାଶ।
ଯାହା କହୁଥିଲେ ସରକାରୀ ସାହାଯ୍ୟ ବହୁତ କ୍ଷତି ହେଇଛି, ଯାହା ଆଉ କିଛି ସଞ୍ଚିତ ଧନ ନାହିଁ ମଧ୍ୟ ତାକୁ ଆଉ ଥରେ ପୁଣି କରିବା ପାଇଁ। ଏନେ ଆଉ ଜଣେ ଅଛନ୍ତି, କଥା ହେବା। କ'ଣ କହିବେ, କେତେ ଟଙ୍କାର କରିଥିଲେ ପାନ ବରଜ?
ଇଏ ପାନ ବର୍ଜ ଏଠି ବୋଧେ 7ଟି ତିଳଙ୍ଗ ଗାଁର ଗୋଟେ ବସ୍ତି। ସେମାନେ ପାନ ଚାଷ କରିକି ତାଙ୍କର ବୃତ୍ତି, ମୁଖ୍ୟ ବୃତ୍ତି ପାନ ଚାଷ କରିକି ତାଙ୍କର ପିଢ଼ିକା ପିଢ଼ି ସେଇଥିରେ ଚଳନ୍ତି। ଏ ଫନି ବାତ୍ୟାରେ ସେ ପାନ ବର୍ଜ 2 ମାସ ତଳେ ଲକ୍ଷ ଅଧିକ ଟଙ୍କା ଖର୍ଚ୍ଚ କରିକି ପାନ ବର୍ଜ ସଜାଡ଼ିଥିଲେ। ଇଏ ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିକି ନଷ୍ଟ ହୋଇଯାଇଛି। ପାନପତ୍ର ମଧ୍ୟ ସବୁ ପଚିଗଲା। ତେଣୁ ସେ ଆଉ କର୍ଜ ଦାମ କରିକି ଯେଉଁ କରିଥିଲେ ଆଉ ବର୍ତ୍ତମାନ କେଉଁଠୁ ଆଣିବା ସକ୍ଷମ ନାହାନ୍ତି କି ନିଜ ପକେଟରୁ ପଇସା ବାହାର କରିକି କାମ କରିବା ସମ୍ଭବ ନୁହଁ।
ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ଜଣେ ଅଛନ୍ତି ଭାଇ, କଥା ହେବା। କେତେ ଟଙ୍କାର ମୁଖ୍ୟତଃ କରିଥିଲେ ଏବଂ
ପାଖାପାଖି ଗୋଟିଏ ବର୍ଜ ତିଆରି କରିବା ପାଇଁ ହେଲେ ତାଙ୍କୁ 3ରୁ 5 ଲକ୍ଷ ଟଙ୍କା ଦରକାର। ଏଠି ପାଖାପାଖି 10ଟି ପାନ ବର୍ଜ ରହିଛି, ଯାହାକି ତାଙ୍କର ଏଇ ଯେଉଁ ଫନିର ଧ୍ୱଂସଲୀଳାରେ ଆପଣ ଦେଖୁଛନ୍ତି, ତାଙ୍କର ବର୍ଜ ଭାଙ୍ଗି ଯାଇଛି ସେ କଥା ନୁହଁ, ତାଙ୍କ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ସେମାନେ ଆଉ ପିଲାମାନଙ୍କୁ ପାଠ ପଢ଼ାଇବା ଅବସ୍ଥାରେ ବି ନାହାନ୍ତି। ସେଇ ଯେଉଁ ଇଏ ପାନ ଚାଷରୁ ଲାଭ କିଛି କରିଥାନ୍ତି, ସେମାନେ ଝିଅ ପୁଅ ବାହାଘର ସହିତ ଘର ବି ଚଳେଇଥାନ୍ତି, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଆର୍ଥିକ ଅବସ୍ଥା ବର୍ତ୍ତମାନ ଭୁଷୁଡ଼ି ଯାଇଛି। ସେମାନେ ନିଜ ଘର ସଜାଡ଼ିବା ପାଇଁ ପଇସା ନାହିଁ, ଆଉ ଏଠି ପାନ ବରଜ କଥା ଅଲଗା। ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଚାଷୀମାନଙ୍କୁ ଦ୍ୱିଗୁଣ ଆୟ କରୁଛୁ ବା ଚାଷୀମାନଙ୍କୁ ଏଇଭଳି ପ୍ରୋତ୍ସାହନ ଦେଉଛୁ, ଆଜ୍ଞା ଏଠି ଦେଖୁଛନ୍ତି ଚାଷୀ ତାଙ୍କ ପ୍ରଭାବ କଥାବାର୍ତ୍ତା କଲେ ଆପଣଙ୍କ ସହିତ କୌଣସି ସୁବିଧା ସୁଯୋଗ ମିଳୁନି କି ଏଠି ସ୍ଥାନୀୟ ନେତା ଯିଏ ରହିଲେ ସେମାନେ ବି ଏଠିକି ଆସନ୍ତି ନାହିଁ ୟାଙ୍କ ଦୁଃଖ ସୁଖରେ ବୁଝିବା ପାଇଁ। ଏହିସବୁ ଅସୁବିଧାରେ ସେମାନେ ଅଛନ୍ତି ଯେ ଆଗାମୀ ଦିନରେ ଏଭଳି ଅଘଟଣ ନ ଘଟୁ, ସେମାନେ ଯେଉଁ ଆଜିକାଲି ଚାଷୀ ଆତ୍ମହତ୍ୟା ହେଉଛି ସେମାନେ ଯେମିତି ସେ କାମ ନ କରିବା ପାଇଁ ବାଧ୍ୟ ନ କରନ୍ତୁ। ତେଣୁକରି ଆମେ ଦାବି କରୁଛୁ ସରକାରଙ୍କ ପାଖରେ ତାଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ସେମାନଙ୍କୁ ସଳଖିବା ପାଇଁ ସରକାର ସୁବିଧା ସୁଯୋଗ କିଛି ଯୋଗାଇ ଦିଆଯାଉ।
ନିହାତି ଭାଇ, ଆଉ ଜଣେ ଅଛନ୍ତି, ଆମେ କହିବେ କେତେ ଜାଗାରେ ଚାଷ କରିଥିଲେ ଏବଂ କେତେ ଟଙ୍କା ଲାଭବାନ ହେଇଥିଲେ?
ଆମେ ବର୍ତ୍ତମାନ 10 ଗୁଣ୍ଠ ଜାଗାରେ ଚାଷ କରିଥିଲୁ, ଯେଉଁଥିରେ ଆମକୁ ପ୍ରତିବର୍ଷ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଆମର ଇନଭେଷ୍ଟମେଣ୍ଟ କରିଥାଉ। ବର୍ତ୍ତମାନ ଜାନୁଆରୀ ମାସରୁ ଆମ କାମ ଆରମ୍ଭ କରାଯାଏ, ଫେବୃଆରୀରେ ସରିଯାଏ। ମାସେ ଭିତରେ ଲକ୍ଷେ ଟଙ୍କାର ଆମେ ଇନଭେଷ୍ଟ କରିଥାଉ। ବତା ବାଉଁଶ ଏସବୁ କିଣା ଯାଇକି ଆମେ SH ଗ୍ରୁପରୁ ଲୋନ୍ କରିକି ଆଣିକି କାମ କରିଥିଲୁ। ବର୍ତ୍ତମାନ 2 ମାସ ହେଇନି, ବର୍ତ୍ତମାନ ଆମର ଗଛ ଉପୁଡ଼ି ଯାଇଛି, ଦେଖିପାରୁଛନ୍ତି ମାଟିରେ ପୁରା ମିଶିଯାଇଛି, ଯାହାକି ବର୍ତ୍ତମାନ ଉଠେଇ ପାରିବାର ସମ୍ବଳ ନାହିଁ। ଲୋନ୍ ସୁଝିବାର ବି ବର୍ତ୍ତମାନ ସମ୍ବଳ ନାହିଁ। ଲୋନ୍ ସୁଝିବୁ ନା ଆଡ଼େ ବର୍ଜ୍ୟ ଉଠେଇକି ଆମେ କିଛି କରିବୁ, ଯେଉଁଟା ବହୁତ ଦୁଃଖର ସହିତ ବର୍ତ୍ତମାନ ଟେନସନ୍ରେ ରହୁଛୁ। ସେଥିପାଇଁ କୌଣସି ପ୍ରଶାସନିକ କିଛି ସହାୟତା ବର୍ତ୍ତମାନ ଯଦି ମିଳିଯାଏ, ତାହେଲେ ଆମେ ବର୍ଜ୍ୟଟା ଉଠେଇକି ଆମର ବର୍ଷର ବୃତ୍ତି ଯେଉଁଟା ଆମେ ରହୁଛି ତାକୁ ଆମେ କିଛି କରିପାରନ୍ତୁ। ବର୍ତ୍ତମାନ ପ୍ରଶାସନିକ କୌଣସି ସହାୟତା ନାହିଁ ନା ଦେଖିବାକି ଆସିନାହାନ୍ତି ଯେ ଚାଷୀ ଏତେ ବଡ଼ ଇଏ କରୁଛନ୍ତି। ଦାବି ରହୁଛି ଯେ ପ୍ରଶାସନ କିଛି ଆସି ଆମକୁ ସହଯୋଗ କରନ୍ତୁ, ଯେଉଁଟାକି ଆମେ ଯଥାଶୀଘ୍ର ବର୍ଜ୍ୟକୁ ଉଠେଇକି ତା ଦେହରେ ଆମ ବର୍ଷ ବୃତ୍ତି କରିବା ପାଇଁ ଚାହୁଁଛୁ।
ନିହାତି ଭାବରେ ଯାହା କଥା ହେଉଥିଲେ, ପାନ ବର୍ଜ୍ୟ ଗୁଡ଼ିକ ସବୁ ଶୋଇ ପଡ଼ିଛି। ସେପଟରେ ଗାଁରେ ଏପର୍ଯ୍ୟନ୍ତ ବାତ୍ୟାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଇଲେକ୍ଟ୍ରିସିଟି ଆସିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଯାହା କହିବା ଆମେ, କେବେ ସରକାରୀ ସହାୟତା ଆକଳନ କରାଯିବ, କ୍ଷୟକ୍ଷତିର ଆକଳନ କରାଯିବ ଏବଂ ଚାଷୀଙ୍କୁ କ୍ଷତିପୂରଣ ମିଳିବ, ଏହାକୁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଫୋନି ତ ଯାଇଛି, କିନ୍ତୁ ଛାଡ଼ି ଯାଇଛି ଅନେକ ଦୁଃଖ, ଅନେକ ସମସ୍ୟା। ବିଶେଷ କରି କଟକ ଜିଲ୍ଲା କଥା ଯଦି ଆମେ କହିବା, ତାହେଲେ କଟକରେ ବିଦ୍ୟୁତ ନାହିଁ, ଛଟପଟ ହେଉଛନ୍ତି ଲୋକେ। ଏପଟେ ପାଣି ପାଇଁ ଅନେକ ସଂଘର୍ଷ ମଧ୍ୟ କରିବାକୁ ପଡ଼ୁଛି। ଅନ୍ଧାରରେ ଦିନରାତି କଟିଯାଉଛି, କିନ୍ତୁ ପାଣି ପାଇଁ ଡହଳ ବିକଳ କଟକବାସୀ। ପାଣି ପାଇଁ ମହାନଦୀ ଓ କାଠଯୋଡ଼ିରେ ଲାଗୁଛି ଗହଳି। ଗଡ଼ଗଡ଼ିଆ ଘାଟରେ ପ୍ରତିଦିନ ହଜାର ହଜାର ଲୋକ ପାଣି ପାଇଁ ଭିଡ଼ ଲଗାଉଛନ୍ତି।
ପାଣି ଟିକେ ପାଇଁ ସମସ୍ତେ ବର୍ତ୍ତମାନ ତରସୁଛନ୍ତି କଟକ ସହରରେ। ଆମେ କହିପାରିବା 5 ଦିନ ବିତିବାକୁ ବସିଲାଣି ଫୋନିର ତାଣ୍ଡବ ନୃତ୍ୟକୁ ଏବଂ ଯେଉଁ ପରିସ୍ଥିତି ଏବେ ଆମେ ସହରରେ ଦେଖୁଛୁ ବିଗତ କିଛି ଦିନ ଧରି, ଦୁଇଟି ଯାକ ଯେଉଁ ରହିଛି, ଉତ୍ତରରେ ମହାନଦୀ, ଦକ୍ଷିଣରେ କାଠଯୋଡ଼ି, ଦୁଇଟି ଯାକ ନଦୀ କୂଳରେ ବର୍ତ୍ତମାନ ଦୁଇଚକିଆ, ଚାରିଚକିଆ ଯାନ ଲୋକମାନଙ୍କର ଭିଡ଼ ବର୍ତ୍ତମାନ ବେଶ ଦେଖିବାକୁ ମିଳୁଛି। ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଗଡ଼ଗଡ଼ିଆ ପଠାରେ ଏବେ ଆମେ ଅଛୁ ଏବଂ ମହାନଦୀର ଦୃଶ୍ୟ ଆପଣ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକମାନଙ୍କର ଭିଡ଼ ଏଠି ନଦୀରେ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି, ପୁରା ଲୋକମାନେ ଆସୁଛନ୍ତି, କିଏ ସାଙ୍ଗମାନଙ୍କ ସହିତ ଆସୁଛନ୍ତି, କିଏ ପରିବାର ନେଇ, ପିଲା ଛୁଆମାନଙ୍କୁ ନେଇ ଆସୁଛନ୍ତି ଗାଧେଇବା ପାଇଁ। ପାଣି ଟିକେ ପାଇଁ ବର୍ତ୍ତମାନ ସମସ୍ତେ ନଦୀ ମୁହାଁ ହେଇଛନ୍ତି ଏବଂ ସହରକୁ ଗୋଟେ ପ୍ରକାର ବଞ୍ଚେଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ ପରିସ୍ଥିତି ବହୁତ ଜଟିଳ ରହିଛି, ସମସ୍ତେ ଆସିପାରୁନାହାନ୍ତି ନଦୀ କୂଳକୁ, ତେବେ ଯେଉଁମାନେ ଆସୁଛନ୍ତି ନଦୀ କୂଳକୁ ସେମାନଙ୍କର କିଛିଟା ଆଶ୍ୱସ୍ତି ତାଙ୍କୁ ଏ ନଦୀ ପାଣି ଦେଇଛି। ଆପଣ କେତେବେଳୁ ଆସିଲେଣି? ସବୁଦିନ ଆସୁଛନ୍ତି ଗାଧୋଇବା ପାଇଁ ନା କେମିତି କ'ଣ?
କଣ୍ଟିନ୍ୟୁଅସଲି ଆମେ 3 ଦିନ ହେଲା ଆସୁଛୁ। ପାଣିର ତ ଘୋର ଅଭାବ। ଆମେ ଯେହେତୁ ନଈ ପାଖରେ ଅଛି, ସେଥିପାଇଁ ଟିକେ ଗାଧେଇ ପାଧେଇ ପାରୁଛୁ ଇଜିଲି ଆଉ।
ଆଚ୍ଛା, ମହିଳାମାନେ ତ ଆସିବାରେ ସମସ୍ୟା ହେଉଥିବ, ସମସ୍ତେ ତ ଆସିପାରୁନାହାନ୍ତି ନଦୀକୁ, ସେମାନେ ବି ଘରେ ବହୁତ ହଇରାଣ ହେଉଥିବେ।
ସେମାନେ ବହୁତ ହଇରାଣ ହେଉଛନ୍ତି। ପାଣି ପାଇଁ ବହୁତ ଅଭାବ ରହୁଛି, ପିଇବା ପାଇଁ, ପିଲା ଛୁଆମାନଙ୍କ ପାଇଁ, ସମସ୍ତ ପାଇଁ ଅଭାବ ରହୁଛି। ପାଣି ଅଭାବ ଯୋଗୁଁ ଆମେ ବି ବହୁତ ଅସୁସ୍ଥ ରହିଲୁଣୁ। ତେବେ ଆମେ ସବୁ ଏଇ ନଈ ପାଖ ଅଛି ବୋଲିକି ଆମେ ସାଇକେଲରେ, କିଏ ଚାଲିକିରି, କିଏ ବି ଗାଡ଼ିରେ, ମୋଟର ସାଇକେଲରେ ସବୁ ଆସିକିରି ଗାଧଉଛୁ। 2-3 ଘଣ୍ଟା ଏଇଠି ଗାଧେଇକିରି ଫେରେ ଯାଉଛୁ ଆମେ।
କାଠଯୋଡ଼ିରେ ତ ପୁରା ଗୋଟେ ପ୍ରକାର ଶୁଖି ଯାଇଛି ଆମେ କହିପାରିବା। ଯେଉଁ ଦୁଇ ତିନିଟି ଧାର ଆମେ ଦେଖୁଛୁ, ସେଠିରେ ବି ଲୋକଙ୍କ ଭିଡ଼। ମହାନଦୀରେ କେମିତି କ'ଣ ପାଣି ଅଛି?
ମହାନଦୀରେ ତ ପାଣି ସେମିତି କିଛି ଅଛି, କିନ୍ତୁ ଜଷ୍ଟ ଗୋଟେ ଟାଇପ୍ର ଅଛି ଆଉ। କିନ୍ତୁ ପାଣି ବହୁତ ଶୁଖିଗଲାଣି। କାଲି ଅପେକ୍ଷା ଆଜି ବହୁତ ପାଣି ପଛକୁ ପଳେଇଛି। କାଲି ଆମେ ଆସିଥିଲୁ, ପାଣି ଏଇ ପାଖରେ ଗାଧେଇଥିଲୁ, କିନ୍ତୁ ଆଜି ବହୁତ ପାଣି ପଛକୁ ପଳେଇଲାଣି।
କେମିତି ଆପଣ ଦେଖୁଛନ୍ତି ଭିଡ଼ ଏଠି?
ଭିଡ଼ ତ ଦିନକୁ ଦିନ ବଢ଼ିବାରେ ଚାଲିଛି, କିନ୍ତୁ ଆମର ପାଣିର ଯେଉଁ ଅଭାବଟା ରହୁଛି, ପ୍ରଶାସନ ଆମକୁ କିଛି ସାହାଯ୍ୟ କରିନାହିଁ। ସେଇଟା ହେଉଛି ବଡ଼ ସମସ୍ୟା ବିଷୟ। ଆଉ ଆମେ ତ ଆସିଲୁଣୁ, 3 ଘଣ୍ଟା ହେଲାଣି ଗାଧେଇଲୁଣୁ ଯେବେଠୁ ସାଇକ୍ଲୋନ୍ ହେଲାଣି। ଘର ପାଖରେ କ'ଣ କୂଅ।
ଗୋଟେ କଥା ମୁଁ ଆପଣମାନଙ୍କଠୁ ଜାଣିବାକୁ ଚାହିଁବି, ଏଠି ହଜାର ହଜାର ଲୋକଙ୍କର ଭିଡ଼ ହେଉଛି ଦୁଇଟା ଯାକ ନଈରେ, ଏକଥା ପ୍ରଶାସନ ମଧ୍ୟ ଜାଣିଛି ଏବଂ ଏଠିକି ଯେତେ ଲୋକ ଗାଧୋଇବା ପାଇଁ ଆସୁଛନ୍ତି, ମୁଁ ଭାବୁନି ସମସ୍ତେ ପହଁରାରେ ସିଦ୍ଧହସ୍ତ ଥିବେ ବା ପହଁରା ଶିଖିଥିବେ। ଏଠି କିଛି ଟିମ୍ ସେମିତି ପ୍ରଶାସନ ରଖିଛି କି, ଅଗ୍ନିଶମ ବିଭାଗର କିଛି ଟିମ୍ ହେଉ କିମ୍ବା ଯେଉଁ ଅନ୍ୟ କୌଣସି ଓଡ୍ରାଫର ଟିମ୍ ହେଉ, ଯେ ଲୋକମାନେ ଗାଧଉଛନ୍ତି, ଆମେ ଟିକେ କସସ୍ ରହିବା, ଟିକେ ଜଗିବା, ଏମିତି କିଛି ଆପଣ ଦେଖୁଛନ୍ତି ଏଠି?
ନାଇଁ, କିଛି ସେମିତି କିଛି ନାହିଁ। କେହି ସେମିତି କିଛି।
କ'ଣ କହିବେ?
ଷ୍ଟାର୍ଟିଂରୁ ଆଜ୍ଞା କିଛି ଏପରକ ପ୍ରଶାସନର କିଛି କି ଓଡ୍ରାଫର କିଛି ରହିନି। ଯେମିତି ଯିଏ ଲୋକ ଆସୁଛନ୍ତି, ଗାଧେଇ ପାଧେଇ ଯାଉଛନ୍ତି, ସେ ତାଙ୍କ ନିଜର ରିସ୍କରେ, କିନ୍ତୁ ସରକାରର କିଛି ଅସୁବିଧା ଯାହା।
ଆପଣ କ'ଣ ଦେଖୁଛନ୍ତି ଏଠି ପରିସ୍ଥିତି କେମିତି ଅଛି?
ଏଇଠି ତ ଆମେ ଫାଷ୍ଟ ଦିନରୁ ଆସିଲୁଣି ମାନେ ଗାଧୋଇବା ପାଇଁ। ଧୀରେ ଧୀରେ ଲୋକ ବହୁତ ବଢ଼ି ଚାଲିଛନ୍ତି। ତାପରେ ଘରେ ବହୁତ ସମସ୍ୟା ରହୁଛି, ଘରେ ପାଣି ନାହିଁ, ନଳକୂଅରୁ ଯାଇକି ଧାଡ଼ି ଲଗେଇକି ଲାଇନ୍ ଆଣିବାକୁ ପଡ଼ୁଛି। ଆଗରୁ ସେ ସମସ୍ୟା ସବୁ ନଥିଲା, ଅଭ୍ୟାସ ସବୁ ଧୀରେ ଧୀରେ ଫେସ୍ କରିବାକୁ ପଡ଼ୁଛି। ଧୀରେ ଧୀରେ ବହୁତ ଲୋକ ଏଇଠି ବେଳେବେଳେ ଯାଇକି ବୁଡ଼ି ବି ଯାଉଛନ୍ତି। ପାଖାପାଖି ଯାଇକି ନିଜର ଯେଉଁ ପାଖାପାଖି ଲୋକମାନେ ଆଣୁଛନ୍ତି ତାଙ୍କୁ ବଞ୍ଚେଇକି। ଛୋଟ ଛୋଟ ପିଲାମାନେ ବି ଆସୁଛନ୍ତି, ସେଇ କୂଳେ କୂଳରେ ଗାଧେଇକି ଯାଉଛନ୍ତି। ସେମାନେ ଚାହିଁକି ଭିତରେ ଯାଇପାରୁନାହାନ୍ତି। ବହୁତ ଦୂର ଦୂରରୁ ଲୋକ ଆସିକି ଏଇ ଜାଗାକୁ ଆସିକି ଯାଉଛନ୍ତି। ଆମେ ସିଡ଼ିରୁ ଆସୁଛୁ ବହୁତ ଦୂରରୁ।
ଦେଖନ୍ତୁ, ଆପଣ ଚିତ୍ର ଦେଖୁଛନ୍ତି କାଠ ମହାନଦୀ କୂଳରେ କିଭଳି ବର୍ତ୍ତମାନ ପରିସ୍ଥିତି ରହିଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ, ଯୁବକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଧାଉଛନ୍ତି ନଈ କୂଳକୁ ଏବଂ ବେଶୀ ପୁରୁଷମାନଙ୍କୁ ଯଦିଓ ଆମେ ଦେଖିବାକୁ ପାଉଛୁ ନଦୀ କୂଳରେ, ଯେଉଁମାନେ ଘରେ ରହିଛନ୍ତି, ଭଉଣୀମାନେ, ମାଆମାନେ, ସେମାନେ ଆସିପାରୁନାହାନ୍ତି ନଦୀ କୂଳକୁ ଏବଂ ତାଙ୍କ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ଯନ୍ତ୍ରଣା ଏଇ ସମୟଟା ପାଲଟିଛି ଆମେ କହିପାରିବା। ବେଶୀ ମହିଳାମାନେ ଛଟପଟ ହେଉଛନ୍ତି ଗରମରେ। ଘର କାମ କରିବା ସହିତ ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟ ତାଙ୍କୁ ନେବାକୁ ପଡ଼ୁଛି। ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସମୟ ସେମାନଙ୍କ ପାଇଁ ଏଇଟା ଆମେ କହିପାରିବା। କଟକ ସହରରେ ଆମେ ଦେଖୁଛୁ, ଆପଣ ଶୁଣୁଥିଲେ କ'ଣ ପ୍ରତିକ୍ରିୟା ସ୍ଥାନୀୟ ବାସିନ୍ଦାମାନେ ରଖୁଥିଲେ। ଏତେ ସଂଖ୍ୟାରେ ଲୋକମାନେ ଗାଧଉଛନ୍ତି, କିଛିଟା ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ହେବା ଦରକାର, କେହି ତ ରହିବା ଦରକାର। କିଏ କି ଜଣେ ଯଦି ବୁଡ଼ି ଯାଉଛି, ତାକୁ ଉଦ୍ଧାର କରିବା ପାଇଁ କେହି ତ ଗୋଟେ ସ୍କିଲ୍ଡ ମ୍ୟାନ୍ ପାୱାର ରହିବା ଦରକାର, ଏକଥା ଲୋକେ କହୁଛନ୍ତି। ଏବଂ ଆପଣ ଦେଖୁଥିଲେ କିଭଳି ଫନିର ଏ 5 ଦିନ ବିତିବାକୁ ବସିଲାଣି, କିଭଳି ଚିତ୍ର ରହିଛି ନଦୀ କୂଳରେ ଏବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।